କହିପାରିବିନି। ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଭାଇ, ତମେ ଅଧୈର୍ଯ୍ୟ ହେଲେ କିଛି ବି ହେଇପାରିବନି। ଧୈର୍ଯ୍ୟ ଧରି ଏ ବିପଦକୁ ତମକୁ ସାମ୍ନା କରିବାକୁ ପଡିବ। ଯୋଉଠୁ ହଉ ଯେମିତି ହଉ ଟଙ୍କା ତମକୁ ଯୋଗାଡ଼ କରିବାକୁ ପଡିବ। ତା ନହେଲେ ଭାଉଜକୁ ଆମେ ବଞ୍ଚେଇ ପାରିବାନି।
ଏ ମୀରା, ତୋ ଭାଉଜକୁ ବଞ୍ଚେଇବାର ଆଶା ମୋ ମନରୁ ମୁଁ ପୋଛି ଦେଇ ସାରିଲିଣି। ଡକ୍ଟର 72 ଘଣ୍ଟା ସମୟ ଦେଇଛନ୍ତି। ଏଇ 72 ଘଣ୍ଟା ଭିତରେ ତୋ ଭାଉଜର ଗୋଟାଏ କିଡନୀ ରିପ୍ଲାଣ୍ଟେସନ ନହେଲେ ତୋ ଭାଉଜ ଆଉ ବଞ୍ଚିବନି। ଏତେ କମ ସମୟ ଭିତରେ ଏତେ ଗୁଡ଼ାଏ ଟଙ୍କା ମତେ ଦବ କିଏ? କୋଉଠୁ ଆଣିବି ମୁଁ ଏତେ ଟଙ୍କା? ଆମ ଘରଟାକୁ ବିକିଦେଲେ କେତେଟା ଆମର ଟଙ୍କା ହବ? ସେଇ ଟଙ୍କାରେ କିଛି ବି ହେଇପାରିବନି।
ମୋ କଥା ତମକୁ ରଖିବାକୁ ହବ। ଭାଉଜଙ୍କ ବ୍ଲଡ ଗ୍ରୁପ ସହିତ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ କରୁନି ବୋଲି ମୁଁ ସିନା ଭାଉଜଙ୍କୁ ମୋର ଗୋଟାଏ କିଡନୀ ଦେଇପାରିବିନି, ହେଲେ ମୁଁ ତ ଆଉ କାହାକୁ ମୋର ଗୋଟାଏ କିଡନୀ ବିକି ଦେଇପାରିବି।
ନାଇଁ ମୀରା, ନାଇଁ, ମୁଁ ସେ ଭୁଲ କରିପାରିବିନି। ତୋ ଭାଉଜର ସ୍ୱାର୍ଥ ପାଇଁ ମୁଁ ତୋ କିଡନୀ ବିକ୍ରି କରିଦେଇ ପାରିବିନି।
ଭାଇ,
ଆୟୁଷ ଥାଉ ଥାଉ ମୁଁ ତ ତାକୁ ମାରି ଦେଇ ପାରିବିନି।
ମୁଁ କିଛି ଶୁଣିବିନି। ତମକୁ ଯେମିତି ହେଲେ ମୋ କଥା ରଖିବାକୁ ହବ।
ମୀରା,
ଯାଅ ଭାଇ, ମୋ କିଡନୀ ବିକ୍ରି କରିବାର ବ୍ୟବସ୍ଥା କର।
ମୀରା, ମୋ କଥା,
ଯାଅ ଭାଇ, ଯାଅ।
ମୀରା, ତୁ ବୁଝୁନୁ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ତମକୁ ଯାହା କହିଲି ତମେ ସେଇଆ କର।
ମୀରା,
ଯେମିତି ହେଲେ ମୋ ଭାଉଜ ଭଲ ହବା ଦରକାର। ଯାଅ ଭାଇ, ଯାଅ ତମେ।
ମୀରା, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି।
ମୀରା, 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 ହେ ଭଗବାନ, କଣ କରିବି ମୁଁ? କଣ କରିବି? ମୋ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ମୋ ଭଉଣୀର କିଡନୀ ମୁଁ ବିକ୍ରି କରିଦେବି? ଆୟୁଷ ଥାଉ ଥାଉ ମୋ ଭଉଣୀଟାକୁ ମୁଁ ମାରିଦେବି? ନାଇଁ, ମୋ ମୀରା ପ୍ରତି ମୁଁ ଏମିତି ଅନ୍ୟାୟ କରିପାରିବିନି, କରିପାରିବିନି ମୁଁ।
ଆରେ ସୋମେଶ, ତମେ ବଞ୍ଚିଛ? ତମେ ଏଇଠି? ଆରେ ଏ ସାଗର, ଏ ସୁଲଗ୍ନା, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ ମୋ ସୋମେଶ ବଞ୍ଚିଛି। ଆରେ ମୋ ସୋମେଶ ଏଇଠି ଅଛି, ମୋ ସୋମେଶ। ଏ ସୋମେଶ, ଆରେ ତମେ ବଞ୍ଚିଛ, ତମେ ଏଇଠି ଅଛ?
ସୋମେଶ, ସୋମେଶ ଆଜ୍ଞା, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ଦାସ।
ହଁ ସୋମେଶ। ଆରେ ନା, ତମେ କୋଉ ଶୁଭେନ୍ଦୁ ନୁହଁ, ତମେ ହଉଛ ମୋ ଜ୍ୱାଇଁ ସୋମେଶ।
ଓ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କ ଜ୍ୱାଇଁ ସୋମେଶ ନୁହଁ, ମୁଁ ଶୁଭେନ୍ଦୁ ଦାସ। ମୋ ଘର ଶରଧାପୁର। ମୋ ସ୍ତ୍ରୀ ଆୟୁଷ ଭିତରେ।
ଆରେ ନା, ତମ ସ୍ତ୍ରୀ ଆୟୁଷ ନୁହଁ, ତମ ସ୍ତ୍ରୀ ମୋ ଘରେ।
ଓ, ମୋ ସ୍ତ୍ରୀ ନା ନନ୍ଦିନୀ।
ଆରେ ନା, ତମ ସ୍ତ୍ରୀ ନା ସୁଲଗ୍ନା। ତମେ ହଉଛ ସୁଲଗ୍ନାର ସ୍ୱାମୀ, ତମେ ହଉଛ ମୋ ଜ୍ୱାଇଁ ସୋମେଶ। ସୋମେଶ,
ଓ, ମୁଁ କଣ କଲେ, କି ପ୍ରମାଣ ଦେଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ଆପଣଙ୍କ ଜ୍ୱାଇଁ ସୋମେଶ ନୁହଁ, ମୁଁ ଶୁଭେନ୍ଦୁ ଦାସ।
ସୋମେଶ,
ଠିକ ଅଛି, କାମ କରନ୍ତୁ, ଆପଣ ମୋ ସହିତ ଆୟୁଷ ପାଖକୁ ଚାଲନ୍ତୁ। ଆୟୁଷ ବାହାରେ ମୋ ଭଉଣୀକୁ ଦେଖିବେ, ଆୟୁଷ ଭିତରେ ମୋ ସ୍ତ୍ରୀକୁ ଦେଖିବେ। ଚାଲନ୍ତୁ।
ମୁଁ ବୁଝି ସାରିଲିଣି, ତମେ ମୋ ଉପରେ ରାଗିଛ, ମୋ ଝିଅ ଉପରେ ଅଭିମାନ କରିଛ।
ସାର୍,
ବିଶ୍ୱାସ କର ସୋମେଶ, ସେଦିନ ତମେ କଲିକତାରୁ ଫେରିବା ଶୁଣି ଆମେ ବାପ ପୁଅ ଝିଅ ତିନି ଜଣ କଟକ ଷ୍ଟେସନରେ ଅପେକ୍ଷା କରୁଥିଲୁ। ହେଲେ ତମେ କରମଣ୍ଡଳ ଟ୍ରେନରେ ଆସୁଥିବା ବେଳେ ବାହାନଗାଠାରେ ଆକ୍ସିଡେଣ୍ଟର ଖବର ପାଇ ଆମେ ବାହାନଗାଠାରେ ପହଞ୍ଚିଲୁ। ଆଉ ସେ ସ୍ପଟ ଉପରେ ଦେଖିଲୁ ତମ ଭଳି ଦେଖାଯାଉଥିବା ଗୋଟାଏ କଦର୍ଯ୍ୟ କଦାକାର ଶବକୁ। ଆଉ ସେ ଶବକୁ ଦେଖି ଆମେ ନିଶ୍ଚିତ ହେଇଗଲୁ ସେ ଶବ ହଉଛି ତମ। ଆଉ ସେ ଶବକୁ ଦେଖି ମୋ ଝିଅ ମାନସିକ ସ୍ତରରେ ଏମିତି ଆଘାତ ପାଇଲା ଯେ ସବୁଦିନ ପାଇଁ ସେ ପାଗିଳି ହେଇଯାଇଛି। ଏ ସୋମେଶ, ତମେ ଘରକୁ ଫେରିଯାଅ ସୋମେଶ।
sir,
ମୋ ଝିଅର ପାଗଳାମି ଦେଖିଲେ ତମ ଦୁଃଖ ଅଭିମାନ ସବୁ ତୁଟିଯିବ।
sir, please sir, please sir, ମୁଁ ଆପଣଙ୍କ କଥା ସବୁ ବୁଝିସାରିଲିଣି।
Somesh, please.
ଆପଣଙ୍କ ଜ୍ୱାଇଁ ସୋମେଶ ଦେଖିବାକୁ ଠିକ ମୋରି ପରି। ସେଦିନ ବାହାନଗା ଠାରେ ତାଙ୍କ ବାଟ ସରିଯାଇଛି। ଏ ଦୁନିଆ ଛାଡି ସେ ଆଉ ଗୋଟେ ଦୁନିଆକୁ ଚାଲି ଯାଇଛନ୍ତି। ପ୍ଲିଜ ସାର୍, ପ୍ଲିଜ, ଆପଣ ମତେ ଯିବାକୁ ଦିଅନ୍ତୁ। ତା ନହେଲେ ଆୟୁଷ ଭିତରେ ମୋ ସ୍ତ୍ରୀଟା ମତେ ନ ପାଇ ଛଟପଟ ହେଇ ମରିଯିବ।
ଆରେ ତମ ସ୍ତ୍ରୀକୁ ବଞ୍ଚେଇବା ଦାୟିତ୍ୱ ହଉଛି ମୋର।
କିନ୍ତୁ ସାର୍, ତାର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ନିହାତି ଗୋଟାଏ କିଡନୀ ତାର ରିପ୍ଲାଣ୍ଟେସନ ହବା ଦରକାର।
ଆରେ ଗୋଟାଏ ନୁହଁ, ତାର ଦି ଦିଟା କିଡନୀ ରିପ୍ଲାଣ୍ଟେସନ ହବା ଉଚିତ।
ଓ ସାର୍, ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ ହବ।
ଆରେ ମୁଁ 10 10ଟା ବ୍ଲାଙ୍କ ଚେକରେ ସାଇନ୍ କରିଦେବି, ତମେ ମନ ଇଚ୍ଛା ଟଙ୍କା ଉଠେଇ ନେଇ ଯାଇପାରିବ।
ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ଜ୍ୱାଇଁ ସୋମେଶ ନୁହଁ, ମୁଁ ଶୁଭେନ୍ଦୁ ଦାସ।
ହଁ, ମୁଁ ବି ଜାଣି ସାରିଲିଣି, ତମେ ସୋମେଶ ନୁହଁ, ତମେ ହଉଛ ଶୁଭେନ୍ଦୁ।
ଆଜ୍ଞା।
ହେଲେ ଦେଖିବାକୁ ଠିକ ସୋମେଶ ଭଳି। ଶୁଭେନ୍ଦୁ ଆଉ ସୋମେଶ ଭିତରେ କିଛି ଫରକ ନାହିଁ। ଚାଲ, ବାହାରେ ମୋର ଗାଡି ଅଛି, ଗାଡି ପାଖକୁ ଚାଲ। ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରିଦେବି, ତମେ ଚେକ୍ ନେଇ ଆସିବ।
କିନ୍ତୁ ସାର୍, ବିନା ସ୍ୱାର୍ଥରେ ଆପଣ ଏତେ ଗୁଡ଼ାଏ ଟଙ୍କା ମତେ ଦେବେ କାହିଁକି?
ତମକୁ ଟଙ୍କା ଦବାରେ ମୋର ବି କିଛି ସ୍ୱାର୍ଥ ଅଛି। ନିଜ ଆଖିରେ ନିଜର ସ୍ୱାମୀର ଶବକୁ ଦେଖି ମୋ ଝିଅଟା ସମ୍ପୂର୍ଣ୍ଣ ପାଗଳି। ପ୍ରତି ମୁହୂର୍ତ୍ତରେ ଖାଲି ସୋମେଶ ସୋମେଶ କହୁଛି। ମୁଁ ଚାହୁଁଛି ତମେ ମୋ ଝିଅର ସ୍ୱାମୀ ଭୂମିକାରେ ଅଭିନୟ କର। ମୋ ଝିଅର ସ୍ୱାମୀ ଭୂମିକାରେ ତମକୁ ଅଭିନୟ କରିବାକୁ ହବ। ଅଭିନୟ କଲେ ମୋ ପାଗଳି ଝିଅଟା ଆପେ ଆପେ ଭଲ ହେଇଯିବ। ପ୍ଲିଜ।
କିନ୍ତୁ ସାର୍, ଆପଣଙ୍କ ଝିଅ ଭଲ ହେଇସାରିବା ପରେ ସିଏ ଯଦି ମତେ ପାଖରୁ ନ ଛାଡ଼ନ୍ତି, ସୋମେଶ ଭାବି ଯଦି ସାରା ଜୀବନ ମତେ ପାଖରେ ରଖିଦିଅନ୍ତି, ତାହେଲେ ମୋ ସ୍ତ୍ରୀକୁ ବଞ୍ଚାଇବାର ମୂଲ୍ୟ କିଛି ରହିବନି ଆଜ୍ଞା। ଆପଣ କୁହନ୍ତୁ, ଜଣେ ସ୍ୱାମୀ ହିସାବରେ ମୋ ସ୍ତ୍ରୀଟା ମୋରି ଆଖି ଆଗରେ ଡହଳ ବିକଳ ହେଇ ମରିଯିବ, ଏକଥା ମୁଁ ସହିବି କେମିତି?
ଦେଖ, ସେମିତି କିଛି ହବନି, ସେମିତି କିଛି ଅସୁବିଧା ହବନି। ସୁଲଗ୍ନା ତମକୁ କେମିତି ଆସ୍ତେ ଆସ୍ତେ ଘୃଣା କରିବ, ତମ ପାଖରୁ କେମିତି ଆପେ ଆପେ ଦୂରେଇ ଯିବ, ସେ ବ୍ୟବସ୍ଥାଟା ମୁଁ କରିବି।
କିନ୍ତୁ ସାର୍।
କିନ୍ତୁର ପ୍ରଶ୍ନ ଉଠୁନି। ତମ ସ୍ତ୍ରୀ ସୁସ୍ଥ ହବା ଦରକାର, ଆଉ ମୋ ଝିଅର ପାଗଳା ବି ଭଲ ହବା ଦରକାର। ଚାଲ ଚାଲ, ତମେ କେବଳ ମୋ ଝିଅର ସ୍ୱାମୀ ଭୂମିକାରେ ଅଭିନୟ କରିବ, କେବଳ ଅଭିନୟ, ଅଭିନୟ, ଅଭିନୟ। ଚାଲ, ମୋ ସାଙ୍ଗରେ ଚାଲ ଗାଡି ପାଖକୁ, ତମେ ଚେକ୍ ନେଇଯିବ। ଆସ।